ତ ବେଣୁଧର ସେନାପତି, ଆପଣ ଦେଖିଲେ କି ନାହିଁ ଯେଉଁ କଥା ମୋନାଲିସା ମ୍ୟାଡ଼ାମ୍ କହୁଛନ୍ତି ଯେ ଏମିତି କେଉଁ ଫୋରମ୍ ଆଉ ବାକି ନାହିଁ ଯେଉଁଠି ଯାଇକି ସେ ଅଭିଯୋଗଟି କରିନାହାନ୍ତି, ନିବେଦନଟିଏ କରିନାହାନ୍ତି, ଅନୁରୋଧଟିଏ କରିନାହାନ୍ତି, କିନ୍ତୁ କେହି ତାଙ୍କୁ ଗମ୍ଭୀରତାର ସହିତ ଏପର୍ଯ୍ୟନ୍ତ ମଧ୍ୟ ବିଚାର କରିନାହାନ୍ତି। ଶିଶୁ କମିଶନରଙ୍କ ସହିତ ସେ ଏବେ ଆଲୋଚନା କରିଥିଲେ, ସେ କହୁଥିଲେ ଯେ ଖୁବ୍ ଶୀଘ୍ର ଆପଣଙ୍କୁ ଏକ ଖୁସି ଖବର ଦିଆଯିବ, ସେଥିରେ ବି ସେ ନିରାଶ। ଆଉ ବିଗତ ସରକାରରେ ମଧ୍ୟ ସବୁ ଫୋରମକୁ ସେ ଯାଇସାରିଛନ୍ତି।
ଦେଖନ୍ତୁ, ମୁଁ ଜାଣିଛି ତାଙ୍କ କେସ୍ଟି। ତାଙ୍କ କେସ୍ରେ ଯୋଉ ମୁଁ ଏବେ ଆଲୋଚନା କରୁଥିଲି ଗୋଲ୍ଡେନ ଆୱାର କଥା, ସେଇଟାକୁ ସେ ମିସ୍ କରି ଯାଇଛନ୍ତି। ତାଙ୍କର ବହୁତ ଦିନ ପରେ ଯେତେବେଳେ ସେ ତାଙ୍କର ଉପରେ ସବୁ ପ୍ରେସର ପଡିଲା ପୋଲିସ ଉପରେ, ସେତେବେଳେ ସେମାନେ
ତାମାନେ କଣ ଗୋଲ୍ଡେନ ଆୱାରଟା ମିସ୍ କରିଗଲା ମାନେ ଆଉ ସେ ଶିଶୁ ବା ସେ ଛୋଟ ଝିଅଟି ବା ନାବାଳିକାଟି ଆଉ ମିଳିବା ସମ୍ଭବ ନୁହେଁ?
ଡିଫିକଲ୍ଟ ହୁଏ, ଡିଫିକଲ୍ଟ ହୁଏ। ଆମେ ଗୋଲ୍ଡେନ ଆୱାର ତାକୁ କାହିଁକି କହୁ ନା, ଯେତେବେଳେ ଗୋଟେ ଲୋକ କୌଣସି ଗୋଟେ ଛୋଟ ଶିଶୁକୁ ନେଇକିରି ପଳେଇ ଯାଇଥିବ ବା ଗୋଟେ ବଡ ପିଲା ଯେତେବେଳେ ନିଜେ ମିସିଂ ହେଇଯାଇଥିବ, କେତେବେଳେ ଏଲୋପିଂ କେସ୍ ହଉଛି କି କଣ ହଉଛି, ସେମାନେ ସବୁ ଟ୍ରାନଜିଟ ରେ ଥାନ୍ତି। ସେ ଟ୍ରାନଜିଟ ରେ ଥିଲାବେଳେ ତାଙ୍କୁ ଧରିବାଟା ସହଜ ହବ। ଯେତେବେଳେ ଗୋଟେ ପିଲାକୁ ଯେତେବେଳେ ନେଇକିରି ଗଲା, ଏ ଆମର ଯୋଉ ଦୃଷ୍ଟିବାଧିତ ମାଟିର ଛୁଆଟିକି ଯେତେବେଳେ ନେଇକିରି ଗଲା, ସେ ଟ୍ରାନଜିଟ ରେ ଥିଲାବେଳେ ତାକୁ ଟ୍ରେସ୍ ଆଉଟ କରାଗଲା କି କୋଉ ଟ୍ରେନରେ ବସିଛି, କେତେବେଳେ ଯାଇ ପହଞ୍ଚି, କଣ ହେଇଛି, କୋଉଠି ଗଲା, ତାପରେ କୋଉଠି ଗଲା, ତାପରେ କୋଉଠି ଗଲା, ଜଣା ପଡୁଛି। ଯେତେବେଳେ 4 ମାସ ପରେ ଯଦି ସେମାନେ ଇନଭେଷ୍ଟିଗେସନ କରିବେ, ସେ ବର୍ତ୍ତମାନ ସିସିଟିଭି ଫୁଟେଜ ତାଙ୍କୁ ମିଳିବନି, ବହୁତ ଗୁଡେ ଯୋଉ ପ୍ରମାଣ ଆମର ଅଛି ସେ ପ୍ରମାଣଟା ମିସ୍ ହେଇଯିବ। ତେଣୁ ଇନଭେଷ୍ଟିଗେସନ କରିକିରି ସେ ପିଲା ପାଖରେ ପହଞ୍ଚିବା ଗୋଟେ ଡିଫିକଲ୍ଟ ମ୍ୟାଟର ହବ।
ତାହେଲେ ସେ ପ୍ରତିଶ୍ରୁତିଟି ମଧ୍ୟ ପ୍ରଶାସନ ଦେବା କଥା ନୁହେଁ। ସମୟ ଗଡ଼େଇବା ଚକ୍କରରେ ସେ ପ୍ରତିଶ୍ରୁତିଟି ମଧ୍ୟ ଦେବା କଥା ନୁହେଁ। ଗୋଟେ ମାର ଯନ୍ତ୍ରଣା, କଷ୍ଟ, ତାର ଛୋଟ ଛୁଆଟିକୁ ସେ 6 ବର୍ଷ ହେଲା ତା ପାଖରେ ନାହିଁ, ସେ ନିଖୋଜ ହେଇଛି। ଗୋଟେ ମାର ଯନ୍ତ୍ରଣା, କଷ୍ଟ ତ ଆମେ ଅନୁଭବ କରିବା ଉଚିତ ନାହିଁ। ସମ୍ବେଦନଶୀଳତାଟି ତ ଆମ ପାଖରେ ରହିବା ବି ଉଚିତ।
ଭବାନୀ ବାବୁ, ଯେତେବେଳେ ଆକ୍ଚୁଆଲି ଗୋଟେ ପିଲା ମିସିଂ ହଉଛି, ଆମେ ତାକୁ ପାଉନେ, ତାର ଅର୍ଥ ହଉଛି ଯେ ଯୋଉମାନେ ତାକୁ ଖୋଜିବା କଥା, ଯୋଉମାନଙ୍କର ଦାୟିତ୍ୱ, ସେମାନେ ଗୋଟେ will power ଥାଇକିରି ତାକୁ ସେ ଖୋଜୁନାହାନ୍ତି। ଯଦି ଗୋଟେ ଇଚ୍ଛା ଶକ୍ତି ଥିବ, ଆମେ ବହୁତ କାମ କରିଦେଇ ପାରିବା। ଆପଣ ଜାଣିଛନ୍ତି, ଆମେ ବହୁତ ବଡ ବଡ କାମ କରିଛେ। ଯେତେବେଳେ ସରକାରଙ୍କର ଇଚ୍ଛା ଶକ୍ତି ପ୍ରକାଶ ପାଇଛି, ଯେତେବେଳେ ପୋଲିସର ଇଚ୍ଛା ଶକ୍ତି ପ୍ରକାଶ ପାଇଛି, ବହୁତ ବଡ ବଡ ଇନଭେଷ୍ଟିଗେସନ ହେଇଛି ଏବଂ ବହୁତ ବଡ ବଡ କେସ୍ ମଧ୍ୟ ଫଇସଲା ହେଇପାରିଛି। ଏଇଟା ନୁହଁ କି ପିହୁ କେସରେ ସେମାନେ ପିହୁକୁ ପାଇବେନି, କିନ୍ତୁ ଏଇଟା ହଉଛି ଏଇଆ ଯେ ସମସ୍ତେ ଭାବୁଛନ୍ତି, ବର୍ତ୍ତମାନ ଯାହା ମୁଁ ଅନୁମାନ କରୁଛି ଯେ ସମସ୍ତେ ଭାବୁଛନ୍ତି ଏତେ ଦିନ ତ ହେଲାଣି, 5 ବର୍ଷ ହେଲାଣି, କେହି ପାଇଲେନି, ଆମେ ନ ପାଇଲେ କଣ ହେଇଯିବ ସେଠୁ। ତ ମତେ ଲାଗୁଛି କି ଏଇଭଳି ମାନସିକତାରେ ହିଁ ଯଦି ଆମେ ଖୋଜିବା, ତାହେଲେ ତ କୌଣସି ପ୍ରକାରେ ଇଏ ଏଡେ ବଡ କେସକୁ ଆମେ ସର୍ଟିଂ ଆଉଟ କରିପାରିବା ନାହିଁ। ତେଣୁ ଟିକେ ଯଦି ଇଚ୍ଛା ଶକ୍ତିର ସହ ଆମେ ଖୋଜିବା ଏବଂ କୋଅର୍ଡିନେଟେଡ ୱେରେ ଖୋଜିବା ଏବଂ ସବୁ ଷ୍ଟୋନକୁ ଆମେ ଟର୍ନ କରିବା, ତାହେଲେ ପିହୁ ମିଳିଯିବାର ଚାନ୍ସ ବହୁତ ଅଛି। ଏମିତି ନାହିଁ କି, କାରଣ ବର୍ତ୍ତମାନ ସୁଦ୍ଧା କଣ ହେଇଛି ପିହୁ ସାଙ୍ଗରେ ଆମେ ସେଟା ଜାଣିନେ। ଆମେ ଭାବୁଛୁ, ଆଶା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ପିହୁ ଯୋଉଠି ବି ଥାଉ ସେ ଭଲରେ ଅଛି ଏବଂ ଆମେ we should unturn all the stones. So ଆମେ ଦେଖିବାକୁ ପଡିବ ଯେ କୋଉଠି ଆମର ଗ୍ୟାପ୍ ରହୁଛି ଏବଂ ସେ ଗ୍ୟାପ୍ ଗୁଡିକ ଆମେ କେମିତି ଫିଲ୍ଅପ୍ କରିବା ଏବଂ ଆମେ ଆଗକୁ ଯିବା ଏବଂ ପିହୁକୁ ଆମେ ପାଇଯାଇ ପାରିବା। ପିହୁ ପାଇଯିବାର ଚାନ୍ସ ଅଛି, କିନ୍ତୁ ନିଶ୍ଚିନ୍ତ ରୂପରେ ଯେହେତୁ 5 ବର୍ଷ ହେଇଗଲାଣି, ଗୋଟେ ଡିଫିକଲ୍ଟ ହବ। କିନ୍ତୁ ସମସ୍ତେ ଯଦି
କିନ୍ତୁ ଅସମ୍ଭବ ବି ତ ନୁହେଁ ନା ସାର୍?
ଅସମ୍ଭବ କୌଣସି ଜିନିଷ ନାହିଁ। ଅସମ୍ଭବ ଆପଣ ଜାଣିଛନ୍ତି କୌଣସି ଜିନିଷ ନାହିଁ। ପୋଲିସ ଆମର ଅପାରଗ ନୁହଁ। ପୋଲିସର ବହୁତ ଷ୍ଟ୍ରେଙ୍ଗଥ ଅଛି, ତାର ହାତ ମଧ୍ୟ ବହୁତ ଲମ୍ବା ଅଛି। ତ ଯଦି ସେମାନେ ସ୍ପେଶାଲ ଅପରେସନ ଟାସ୍କ ଫୋର୍ସ ବନେଇବେ ଏବଂ ସେମାନେ ଖୋଜିବେ, ନିଶ୍ଚିନ୍ତ ରୂପରେ ପାଇଯାଇ ପାରିବେ। ଏଥିରେ କିନ୍ତୁ ଆମକୁ ଟିକେ ଦେଖିବାକୁ ପଡିବ।
ଓକେ, ଲମ୍ବା ସମୟ ବିତିଲାଣି, ତେଣୁ ସ୍ପେଶାଲ ଟାସ୍କ ଫୋର୍ସ ଜରିଆରେ ଦୃଢ଼ ଇଚ୍ଛାଶକ୍ତି ଆଗରେ ଯଦି ଆମେ ବା ଦୃଢ଼ ଇଚ୍ଛାଶକ୍ତିକୁ ନେଇକରି ଯଦି ଆମେ ଖୋଜାଖୋଜି ଆରମ୍ଭ କରିବା, ତାହେଲେ ହୁଏତ ଏହା ସମ୍ଭବ ବି ହେବ ଏବଂ ପିହୁ ତାଙ୍କ ମାଆଙ୍କ ମୋନାଲିସାଙ୍କ ପାଖକୁ ମଧ୍ୟ ଫେରିବାର ସମ୍ଭାବନାଟିଏ ସୃଷ୍ଟି ହେବ। ଏମିତି କେଉଁ ଫୋରମ୍ ଆଉ ନାହିଁ ଯେ ଯେଉଁଠିକି ମୋନାଲିସା ତାଙ୍କର କବାଟ ଖଟଖଟ କରିନାହାନ୍ତି, କିନ୍ତୁ ତା ସତ୍ତ୍ୱେ ତାଙ୍କୁ ନିରାଶ ହେବାକୁ ପଡ଼ୁଛି। 5ରୁ 6 ବର୍ଷ ବିତିଲାଣି, ଗୋଟେ କମିଟି ଗଠନ କରାଯାଇ ତଦନ୍ତ ବୋଲି କରାଯିବ ବୋଲି କୁହାଯାଉଛି। ଆପଣ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିବାର ଯେଉଁ କଥାଟି କହୁଛନ୍ତି ଶ୍ରୀଯୁକ୍ତ ବେଣୁଧର ସେନାପତି, ଏ ବାବଦରେ ଆପଣ କେବେ ଡିମାଣ୍ଡ କରିଛନ୍ତି ସରକାରଙ୍କୁ?
ଆଜ୍ଞା, ମୁଁ ସବୁବେଳେ ଯେତେବେଳେ ଧାରଣା ବସିଛି ସେପଟରେ, ସେତେବେଳେ ବି ମୁଁ କହିଛି କି ଯଦି ସିବିଆଇ ତଦନ୍ତ ନ ଦଉଛନ୍ତି, ସ୍ପେଶାଲ ଟିମ୍ ଯୋଉ କହୁଥିଲେ କି ଆମର ସ୍ପେଶାଲ ଟିମ୍ ରହିବ, ତଦନ୍ତ କରିବ, ତ ଦିଅନ୍ତୁ, ଲେଟ୍ କଣ ପାଇଁ କରୁଛନ୍ତି? ଯେତେ ଲେଟ୍ ହଉଛି ସେତେ ଦିନକୁ ଦିନ ପ୍ରମାଣ ନଷ୍ଟ ହେଇ ହେଇକା ଯାଉଛି ନା।
କିନ୍ତୁ ଆଜି ବି ଆପଣଙ୍କର ବିଶ୍ୱାସ ଅଛି ଯେ ଆପଣଙ୍କ ଝିଅ ଆପଣଙ୍କ ପାଖକୁ ଫେରିବ?
ଆଜ୍ଞା, ନିହାତି। ମୋର ବିଶ୍ୱାସ ନଥିଲେ ମୁଁ 6 ବର୍ଷ ହେଲାଣି ଲଢି ନଥାନ୍ତି ସରକାରଙ୍କ ସହିତ। ଗୋଟେ ସରକାର ଯାଇକି ନୂତନ ସରକାର ଆସିଲେଣି, ଦି ଦିଟା ସରକାରଙ୍କ ସହିତ ମୁଁ ଲଢୁଛି, ଆଜି ପର୍ଯ୍ୟନ୍ତ ମୁଁ ଲଢୁଛି। ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଲଢିବି, ମୋ ଛୁଆକୁ ଏପର୍ଯ୍ୟନ୍ତ ନ ଆଣିକି ମୋ ପାଖରେ ପହଞ୍ଚେଇଛନ୍ତି।
ଆପଣଙ୍କର ସ୍ଥାନୀୟ ନେତୃତ୍ୱଙ୍କ ସହିତ କେବେ ଆପଣ ଆଲୋଚନା କରିଛନ୍ତି? ଆପଣଙ୍କର ବିଧାୟିକା ପ୍ରମୀଳା ମ୍ୟାଡ଼ାମଙ୍କୁ ଏକଥା କେବେ ଆପଣ କହିଛନ୍ତି ଯେ ବିଧାନସଭାରେ ବାର ବାର ଏ ପ୍ରସଙ୍ଗ ଆପଣ ଉଠାନ୍ତୁ, ଯେହେତୁ ଏକ ଆପଣ ବି ଜଣେ ମା ଆଉ ସମ୍ବେଦନଶୀଳତାଟାକୁ ବୁଝନ୍ତୁ, ଏ ବାବଦରେ ଆପଣ କେବେ ବ୍ୟକ୍ତିଗତ ଭାବରେ ଯାଇକି ଭେଟିକି ଆଲୋଚନା କରିଛନ୍ତି? ନିକଟରେ କେବେ ଯାଇକି ଭେଟିଛନ୍ତି?
ନାଇଁ, ଯେତେବେଳେ ବିଜେଡି ସରକାର ଥିଲେ ସେତେବେଳେ ମୁଁ ମଧ୍ୟ ଯିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ମ୍ୟାଡାମଙ୍କର ଦେଖା ହବନି ବୋଲି ମତେ ଡାଇରେକ୍ଟ ମନା କରିଦେଇଥିଲେ। ତାଙ୍କର ଯୋଉ ରହିଛନ୍ତି ସେତେବେଳେ ଦେଖା ହେଇପାରୁନଥିଲେ। ଯେହେତୁ ସେତେବେଳେ ମୁଁ ବାରମ୍ବାର ଯାଇଛି ସାକ୍ଷାତ କରିବା ପାଇଁ, ଯେହେତୁ ମୋ ଝିଅ କେସ୍ ନା, ତ ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, ମାନେ ମୁଁ ତାଙ୍କ ଦ୍ୱାରସ୍ଥ ବି ହବା ଚେଷ୍ଟା କରିଛି, କିନ୍ତୁ ମତେ ମନା କଲେ ନାଇଁ ସେ ଭେଟ ହେଇପାରିବେନି। ତ ମୁଁ ଆଉ ତାଙ୍କ ସହିତ, କିନ୍ତୁ ଯେତେବେଳେ ଇଲେକ୍ସନ ଚାଲିଥିଲା ତା ପୂର୍ବରୁ ବି ମ୍ୟାଡାମ ଗୋଟେ ପ୍ରତିକ୍ରିୟା ରଖିଥିଲେ କି ଏତେ ବିଧାନସଭାରେ ଏତେ ଛୋଟ ଛୋଟ କେସକୁ ଆମେ ପକେଇବୁନୁ ବୋଲି ସେ ଗୋଟେ ବାଇଟ ଦେଇଥିଲେ। ତ ସେଇଥିଲାଗି ମୁଁ ଆଉ ମନେ କଲିନି, ଯେହେତୁ ସେମାନେ କହିଲେ କି ଏଟାକୁ ଛୋଟ କେସ୍ ବୋଲି, ମୁଁ ସେଇଥିଲାଗି ମୁଁ ତାଙ୍କୁ କହିଲି ସେ ଯଦି ନିଜେ କହୁଛନ୍ତି ଏଟାକୁ ଛୋଟ କେସ୍ ବୋଲି, ପରୀ କେସ୍, ପିହୁ କେସ୍ ଛୋଟ କେସ୍ ବୋଲି କହୁଛନ୍ତି, ତ ମୁଁ ଆଉ ତାଙ୍କ ପାଖକୁ ଗଲେ ସେ ମତେ କଣ ସାହାଯ୍ୟ କରିବେ?
ଓକେ, ତ ମାମଲାକୁ ଅତି ହାଲକା ଭାବରେ କୋଉଠି ନା କୋଉଠି ନିଆଯାଇଛି। ସସ୍ମିତା ନନ୍ଦ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ସାମାଜିକ କର୍ମୀ। ସସ୍ମିତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଗୋଟେ ମାର କଷ୍ଟ, ତାର ଯନ୍ତ୍ରଣା, ତାର ଦୁଃଖ, ତାର ନିବେଦନ, ତାର ଅନୁରୋଧକୁ କାହିଁକି ତାର ଦୁର୍ବଳତା ବୋଲି ଭାବୁଛେ ଆମେ? କାହିଁକି ଆମେ ସେ ସମ୍ବେଦନଶୀଳ ପ୍ରସଙ୍ଗକୁ ଆମେ ଏତେ ସମ୍ବେଦନହୀନ ଭାବରେ ନେଇପାରୁଛେ? ପିହୁଙ୍କ ମା ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ। ଓକେ, ପ୍ରୀତିଛନ୍ଦା ମ୍ୟାଡ଼ାମ, କୋଉଠି ନା କୋଉଠି ଆମେ ସମ୍ବେଦନଶୀଳ ହେଇପାରୁନେ ବୋଧହୁଏ, ସେଇଥିପାଇଁ ଏ ମାମଲାକୁ ଆମେ ଏତେଟା ଗମ୍ଭୀରତାର ସହିତ ବିଚାର କରିନେ। ଆଜି ପିହୁଙ୍କ ମା ଆମ ସହିତ ସିଧାସଳଖ ଯୋଡ଼ି ହେବାରେ ଆମେ ତାଙ୍କୁ ଯୋଗାଯୋଗ କରିପାରିଲେ, ବବିତା ମ୍ୟାଡ଼ାମକୁ ଖୁବ୍ ଶୀଘ୍ର ଆଣିବା ଆମେ। ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିକି ତାଙ୍କୁ ପାଇଲେ, କିନ୍ତୁ ଏମିତି ଅନେକ ମୋନାଲିସା ମ୍ୟାଡ଼ାମ ଆଜି ଖୋଜୁଥିବେ ତାଙ୍କ ଝିଅମାନଙ୍କୁ।
ନିହାତି ଭାବେ, ଖାଲି ଝିଅ ନୁହେଁ, ଅନେକ ଜାଗାରେ ମୁଁ ଯେମିତି କହିଲି ଶିଶୁଙ୍କ ଭିତରେ ଆମର ପୁଅମାନେ ମଧ୍ୟ ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ଯାହା ବି ଆମର ଯୋଉଟା ଆମର ଥିଲା ଅପରେସନ ସ୍ମାଇଲ, ଯୋଉଟା ଆମେ ମୁସ୍କାନ ବୋଲି କହୁଥିଲେ, ତା ଦ୍ଵାରା କେତେ ପିଲା ଆମର ଆସିଥିଲେ ଏବଂ କଣ ତାହା ମଧ୍ୟ ତଥ୍ୟ ରହିଛି। କିନ୍ତୁ ଯୋଉଗୁଡିକ ରିପୋର୍ଟ ହେଇଛି ମଧ୍ୟ କାହିଁକି ସେ ପିଲା ଏପର୍ଯ୍ୟନ୍ତ ମିସିଂ? ଆଉ ଯୋଉ ପ୍ରଥମ ଜିନିଷ ଆପଣ କହିଲେ ଯେ ସତରେ ଆମେ ସମ୍ବେଦନହୀନ ସମସ୍ତେ ହେଇ ପଡିଛେ, କାରଣ ଯେତେବେଳେ ମୋନାଲିସା ମ୍ୟାଡାମଙ୍କ କଥା ମୁଁ ଶୁଣୁଥିଲି, ମୁଁ ବି ମା ହିସାବରେ ମତେ ବି ବହୁତ ଖରାପ ଲାଗୁଛି ଆଜି ଯେତେବେଳେ ସେ ବସିଛନ୍ତି ଆଜି ଏଇଠି, ମତେ ବି ବହୁତ ଦୁଃଖ ଲାଗୁଛି କି ସେ କୋଉ ଭଳି ଭାବେ ସବୁ ଫୋରମରେ ଯାଇକି କହିଛନ୍ତି। ସରକାର ଚେଞ୍ଜ ହେଇଯାଇଛି ଏବଂ ସବୁଠୁ ବଡ କଥା ହେଲା ଶିଶୁ ଆୟୋଗ ଆମର ସେମାନଙ୍କୁ ଭେଟିଛନ୍ତି ଏବଂ ସେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ଏଟା କାହିଁକି ସେ ପୂରଣ କରୁନାହାନ୍ତି? ଏଇଟା ଆପଣଙ୍କ ଗଣମାଧ୍ୟମ ଜରିଆରେ
ପ୍ରତିଶ୍ରୁତି ଦେବା ପାଇଁ ତ କିଛି ଦେବାକୁ ପଡୁନି, କେବଳ ପ୍ରତିଶ୍ରୁତି ଚାରୋଟି ଶବ୍ଦ କହିଲେ। ମୁଁ
ଏଇ ଶୁଣନ୍ତୁ, ଏଇଟା ଆମେ ଯୋଉ ଜିନିଷଟା କହୁଛେ, ଆମେ ଚାରୋଟି ଶବ୍ଦ କହି ଦଉଛେ, ପ୍ରତିଶ୍ରୁତି ଦଉଛେ, ଆମେ ମୁଁ କିମ୍ବା ଆପଣ ପର୍ସନାଲି ପ୍ରତିଶ୍ରୁତି ଦଉନାହାନ୍ତି। ଏଇଟା ଗୋଟେ ଫୋରମ ଯାଇକି ଯେତେବେଳେ ଆପଣଙ୍କର ଓଡିଶା ରାଜ୍ୟ ଶିଶୁ ଆୟୋଗ ହଉ କିମ୍ବା ଶିଶୁ ବିକାଶ ବିଭାଗ ହଉ, ଯେତେବେଳେ ସେମାନେ ପ୍ରତିଶ୍ରୁତି ଦେଇଥାନ୍ତି, ସେଠି ଆପଣ ନିଶ୍ଚିତ ଭାବରେ ନିଜର ପ୍ରତିଶ୍ରୁତିଟାକୁ ପୂରଣ କରିବା ପାଇଁ ନିଶ୍ଚିତ ଆଗଭର ହବା ଦରକାର। ଏଇଟା କୌଣସି ଗୋଟେ ବ୍ୟକ୍ତିଗତ ପ୍ରତିଶ୍ରୁତି କିଏ ଦଉନି, ମୁଁ ଆପଣଙ୍କୁ କହୁନି।
ସସ୍ମିତା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣ ଟିକେ ପ୍ରତିକ୍ରିୟା ଦିଅନ୍ତୁ ଯେ ପ୍ରକୃତରେ ଏଭଳି ଘଟଣା କାହିଁକି କ୍ରମାଗତ ଭାବରେ ବଢୁଛି ଏବଂ ଯେତେବେଳେ ଆମେ ପିହୁଙ୍କ ମାଙ୍କୁ ଏଠି ଡିବେଟ୍ରେ ସ୍ଥାନ ଦେଇଛୁ, ସେତେବେଳେ ତାଙ୍କ ମାଙ୍କ କଷ୍ଟଟିକୁ ମଧ୍ୟ ଆମେ ସମସ୍ତେ ଅନୁଭବ କରିବା ଉଚିତ। ମ୍ୟାଡାମ, ଆପଣ ତ ପୂର୍ବତନ ସଦସ୍ୟ ଶିଶୁ କମିଶନର, କାହିଁକି ଏ ପ୍ରସଙ୍ଗଟିକୁ କେହି ମଧ୍ୟ ଗମ୍ଭୀରତାର ସହିତ ନେଇନାହାନ୍ତି? ଯଦି ୟାଙ୍କ ଘଟଣାଟି ନିଆଯାଉ ନାହିଁ ଏବଂ ଗଣମାଧ୍ୟମରେ ଏ ଖବରଟି ବହୁତ ଥର ଚର୍ଚ୍ଚା ହେଉଛି, ଚର୍ଚ୍ଚିତ ଘଟଣା, ତାହେଲେ ଏମିତି ଅନେକ ଚର୍ଚ୍ଚିତ ଘଟଣା ନଥିବ ଯେଉଁଗୁଡ଼ାକ ତ ବିଲକୁଲ ହିଁ ଗୁରୁତ୍ୱ ଦିଆଯାଉନଥିବ?
ନାଇଁ, ସମସ୍ତ ଯେତକ ଘଟଣା ହୁଏ ଶିଶୁ କମିଶନ ସବୁ, ଶିଶୁ ଆୟୋଗ ସବୁ ଯାକ ହାତକୁ ସୋମୋଟ ବି ନିଅନ୍ତି କେସ୍।
ଆମର କେସ୍ ତ ଦି ପ୍ରକାର ହେଇଥାଏ, ସୋମୋଟୋ ଗୋଟେ କେସ୍ ନିଆଯାଏ, ଆଉ ଗୋଟେ କେସ୍ ଆଣିକିନା ସମସ୍ତେ ଦାଖଲ ଯୋଉମାନେ କରିବେ। କିନ୍ତୁ ଶିଶୁ ମାନେ ଅଧ୍ୟକ୍ଷ ସାଙ୍ଗେ ସାଙ୍ଗେ ଯାଇକିରି ସେ ସ୍ପଟରେ ସବୁ ମେମ୍ବର ହଉ, ଅଧ୍ୟକ୍ଷ ହଉ, ଯାଇକିରି ପୋଲିସର ସହାୟତାରେ ପହଞ୍ଚିକିରି ସେଠୁ କେମିତି କରାହବ, ତାର ମେଡିକାଲ, ଯଦି ଶିଶୁ ନିଖୋଜ ଅଛି ତା ପାଇଁ ପୋଲିସର ଟିମ୍, ଯଦି ହସ୍ପିଟାଲରେ
କିନ୍ତୁ କାହିଁକି ଜଣେ ମା ତାର ସମସ୍ତ ଆଶା ହରଉଛି ମ୍ୟାଡାମ ବ୍ୟବସ୍ଥା ଉପରେ, ଫୋରମ ସବୁ ଫୋରମ ଉପରେ?
ଆଶା କେବେ ବି ହେଲେ ହରେଇବା କଥା ନୁହେଁ, କିନ୍ତୁ ଆଗରୁ ଆମର ଯେତକ ହେଇଛି ଆମେ ଚେଷ୍ଟା ପୁରା କରିଛୁ, ପ୍ରାଣପ୍ରାଣ ଚେଷ୍ଟା କରିଛୁ। ମୁଁ ବି ଏମିତି ରେସ୍କ୍ୟୁ କରିଛି ବି, ରାତି 2ଟା 3ଟା ବେଳେ ମଧ୍ୟ ପୋଲିସ ସହିତ ରହିକିନା ଆମକୁ କାମ କରିକିନା ପିଲାଙ୍କୁ ରେସ୍କ୍ୟୁ କରିବାକୁ ପଡେ। ଅସାବଧାନତା ଦୃଷ୍ଟିରୁ ତ ହଉଛି, କିନ୍ତୁ ହେଲେ ମଧ୍ୟ ଆମର ଯେତିକି କ୍ଷମତା ଅଛି ତାକୁ ଆମେ ନିଶ୍ଚୟ ପ୍ରୟୋଗ କରିକିନା ଶିଶୁଟିକୁ ଆଣିବା ଉଚିତ।
ନା, କିନ୍ତୁ ଏଇ ପିହୁଙ୍କ କ୍ଷେତ୍ରରେ କୋଉଠି ଅସୁବିଧା ହେଲା ମ୍ୟାଡାମ? 6 ବର୍ଷ ବିତିଗଲାଣି।
ପିହୁଙ୍କ ପାଇଁ ଆମେ ତ ଲେଖା ସେତେବେଳେ ଆମେ ଲେଖା ହେଇଛି, ଆମର ସବୁ ଜାଗା ମାନେ ପଠା ହେଇଛି ଯୋଉଠି ଯାହା ହବା କଥା, କିନ୍ତୁ ଯେହେତୁ ତାର ରେସ୍କ୍ୟୁ ହେଇପାରିନି ଆମେ ସେଇଟାକୁ ତ କହିପାରିବୁନି ଯେ କଣ ସେ ଅବସ୍ଥାରେ ଅଛି ବୋଲି ଆମେ କହିପାରିବୁନି।
ନା, କାହିଁକି କୋଉ ଜାଗାରେ ଅସୁବିଧା ହେଲା? କାରଣ ମୋନାଲିସା ମ୍ୟାଡାମ କହୁଛନ୍ତି ପିହୁଙ୍କ ମା ଯେତିକି ପ୍ରୟାସଟି ହେବା କଥା ସେତିକି ପ୍ରୟାସ ହେଇନାହିଁ। ତାମାନେ ଯଦି ମୋନାଲିସା ମ୍ୟାଡାମଙ୍କ କ୍ଷେତ୍ରରେ ଏଇ ପ୍ରୟାସଟି ହେଉନାହିଁ, ତାହେଲେ ଯେଉଁମାନେ ଟିଭିରେ ଆସିପାରୁନାହାନ୍ତି, ଅଭିଯୋଗଟିଏ ଦେଇପାରୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ ତ ବିଲକୁଲ
ସମସ୍ତଙ୍କ ପାଇଁ ପ୍ରୟାସ ଜାରି ରହେ। ଏମିତି ନାହିଁ ଯେ କାହା ପାଇଁ ପ୍ରୟାସ ଜାରି ରହେନି। ଯିଏ ମିଡିଆକୁ ନ ଆସୁଛି ମଧ୍ୟ ତା ପାଇଁ ବି ପ୍ରୟାସ ଜାରି ରହେ, ଯିଏ ବି ଆସୁଛି ତା ପାଇଁ।
ଓକେ, ବବିତା ମ୍ୟାଡାମ ମଧ୍ୟ ଉପସ୍ଥିତ ଅଛନ୍ତି। ବବିତା ମଲ୍ଲିକ, ସ୍ଥାନୀୟ ନେତ୍ରୀ ବିଞ୍ଝାରପୁରର ଭାରତୀୟ ଜନତା ପାର୍ଟିର। ବବିତା ମ୍ୟାଡାମ, ଏପର୍ଯ୍ୟନ୍ତ ଆପଣଙ୍କ ଛାଡ଼ି ଦିଅନ୍ତୁ, ବିଗତ ଦିନରେ ବିଜୁ ଜନତା ଦଳର ସରକାର ଥିଲା, ତେଣୁ ଆପଣ ବିଜୁ ଜନତା ଦଳ ସରକାରକୁ ନେଇକରି ପ୍ରଶ୍ନ କରୁଥିଲେ। ଏବେ ତ ଆପଣ 18 ମାସ ହେଲେଣି, ଶିଶୁ ଅଧିକାର ବା ଶିଶୁ କମିଶନର ଆସିକରି କହିଲେ ଖୁବ୍ ଶୀଘ୍ର ଖୁସି ଖବର ପାଇବେ ମୋନାଲିସା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ଆଗକୁ ମାମଲାଟି ବଢ଼ିପାରୁନି, ଯେଉଁ ପ୍ରୟାସଟି ହେବା କଥା ତାହା ହେଇପାରୁନି। ମ୍ୟାଡ଼ାମ, ଏ ବାବଦରେ ତ ଆପଣ ସ୍ଥାନୀୟ ନେତ୍ରୀ, ଆପଣ ବି ତ ଯାଇକି ଉଠାନ୍ତୁ ପ୍ରସଙ୍ଗଟିକୁ।
ଆଜ୍ଞା, ଦେଖନ୍ତୁ, ଆମେ ସେ ଜାଗାକୁ ବି ଯାଇଥିଲୁ, ସେ ଦୁଃଖ ବି ଆମଠି ଅଛି। କାରଣ ଗୋଟେ ମା ଯେତେବେଳେ ତାର ଛୁଆକୁ ହରେଇଛି, କୋଉଠି ଅଛି ତାର ଏପର୍ଯ୍ୟନ୍ତ ଖୋଜ ଖବର ନାହିଁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ପ୍ରତିଶ୍ରୁତି ଦେଇପାରିବି, ଆମ ସରକାର ସେ ପିଲାର ଖୋଜ ଖବର କରୁଛି ଆଉ ନିଶ୍ଚିତ ସେ କେମିତି ମିଳିବ ଆମ ସରକାର ତା ପାଇଁ ଚିନ୍ତିତ
ଅଛି। ସେ ତାଙ୍କ ଡିମାଣ୍ଡ ହେଉଛି ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରନ୍ତୁ ସରକାର। ଏ ବାବଦରେ ଆପଣ ସ୍ଥାନୀୟ ନେତ୍ରୀ, ଭାରତୀୟ ଜନତା ପାର୍ଟିରେ ଆପଣଙ୍କର ଗୋଟେ ପ୍ରଭାବ ଅଛି, ଆପଣ ଗୋଟେ ପ୍ରୟାସ କାହିଁକି ଏପର୍ଯ୍ୟନ୍ତ କରୁନାହାନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ସିଏ ତ ହେଇନଥିଲା। ଏବେ ଆମେ ତ ଶିଶୁ ଅଧିକାର ଆଇନ ଆଉ ସବୁକୁ ଦେଖିବାକୁ ଗଲେ ଆମେ ତା ପାଇଁ ତତ୍ପରତା ଅଛି ଆଉ ନିଶ୍ଚିତ ଟାସ୍କ ଫୋର୍ସ ହବ ଆଉ ସେଟା ସେ ଛୁଆକୁ ଖୋଜିବାକୁ।
ଆପଣ ନେଇକରି ଶିଶୁ କମିଶନଙ୍କ ପାଖରେ ଭେଟେଇବେ, ଶିଶୁ ସୁରକ୍ଷା ଆୟୋଗର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ନେଇକରି, ମୋନାଲିସାଙ୍କୁ ନେଇକରି ଭେଟେଇବେ, ତାଙ୍କ ସହିତ ଭେଟଘାଟ କରିବେ, ତାଙ୍କ ଡିମାଣ୍ଡ କ'ଣ, ଦାବି କ'ଣ, କାହିଁକି କେଉଁ ପରିସ୍ଥିତିରେ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦିଆଗଲା ଏବଂ ସେ ଦିଗରେ କାର୍ଯ୍ୟ ଆଗକୁ ବଢ଼ିଲାନି, ସେ ବାବଦରେ ଆପଣଙ୍କର ପ୍ରୟାସ ରହିବ ମ୍ୟାଡ଼ାମ?
ଠିକ, ମୁଁ ନିଶ୍ଚିତ ପ୍ରୟାସ କରିବି। ଯିଏ ଅଛନ୍ତି ଆମର ଯୋଉ ମ୍ୟାଡାମ ଅଛନ୍ତି, ବବିତା ପାତ୍ର ମହୋଦୟ, ମୁଁ ତାଙ୍କ ସହିତ ମୋନାଲିସା ମ୍ୟାଡାମଙ୍କୁ ନେଇକି ଦେଖା ସାକ୍ଷାତ କରେଇକି ତାଙ୍କଠୁ।
ବବିତା ମ୍ୟାଡାମ, ହଁ, କେତେ ଶୀଘ୍ର ଏଇ କାମଟି ଆପଣ କରିପାରିବେ?
ନିଶ୍ଚିତ।
କେତେ ଶୀଘ୍ର ଏଇ କାମଟି ଆପଣ କରିପାରିବେ?
ପାରିବି, ମୁଁ ଦେଖୁଛି ଆରି ଭିତରେ, ଏଇ ସପ୍ତାହ ଭିତରେ ତାକୁ କରିବାକୁ ଚେଷ୍ଟା କରିବି।
ଓକେ, ମୋନାଲିସା ମ୍ୟାଡାମ, ଆପଣ ଏ ଭରସାଟି ଆପଣଙ୍କୁ ଟିକେ ଆଶ୍ୱସ୍ତ କରୁଛି ଯେ କମ୍ ସେ କମ୍ ଆପଣଙ୍କ ସ୍ଥାନୀୟ ନେତ୍ରୀ ବବିତା ମଲ୍ଲିକ କହିଲେଣି ଯେ ମୁଁ ଆପଣଙ୍କୁ ନେଇକରି ଭେଟେଇବି ଶିଶୁ କମିଶନର ଅଧ୍ୟକ୍ଷାଙ୍କ ସହିତ ଏବଂ ତାପରେ କ'ଣ ଡିମାଣ୍ଡ ଆପଣ ସେଇ ଫୋରମକୁ ଯାଇକରି କହିପାରିବେ। ଟିକେ ଆଶ୍ୱସ୍ତ ଅନୁଭବ କରୁଛନ୍ତି ଆପଣ ନା ଇଏ ଆପଣଙ୍କର ଅଭ୍ୟାସ ହେଇଗଲାଣି ପ୍ରତିଶ୍ରୁତି?
ମୁଁ ଚାହୁଁଛି କି ଯେକୌଣସି ଫୋରମରେ ଯାଇକି ବି ମୁଁ ମୋ ଛୁଆକୁ ମତେ ନ୍ୟାୟ ଦିଅନ୍ତୁ, କାହିଁକିନା ମୁଁ ନ୍ୟାୟ ଚାହୁଁଛି, ମୋ ଛୁଆକୁ ମୋ କୋଳକୁ କେମିତି ଫେରି ଆସୁ। ଯୋଉ ଫୋରମରେ ଯିବା କଥା ମୁଁ କିଛି ନାହିଁ, ମୁଁ ଯିବି, ମ୍ୟାଡାମଙ୍କ ସହିତ ଯିବି, ଯାଇକି ଦେଖା କରିକି ଆସିବି। ଯୋଉ
ଆପଣ ନିଜେ ନିଜ ପ୍ରଚେଷ୍ଟାରେ ଯାଇକରି ବବିତା ମ୍ୟାଡାମଙ୍କ ସହିତ ଆଲୋଚନା ବି କରନ୍ତୁ, ଭେଟନ୍ତୁ, ତାଙ୍କ ସହିତ ଫୋନରେ କଥାବାର୍ତ୍ତା କରନ୍ତୁ। ଯଦି ତାଙ୍କ ପକ୍ଷରେ ସମ୍ଭବପର ହେବ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ବୋଲି କହୁଛନ୍ତି ଏବଂ ଆମେ ଆଶା କରିବୁ ଯେ ଏଭଳି ଏକ ଘଟଣାକୁ ନେଇକରି ସମସ୍ତେ ଚିନ୍ତିତ ହେବା ଦରକାର ଏବଂ ସମସ୍ତଙ୍କ ଭିତରେ ସେ ସମ୍ବେଦନଶୀଳତାଟି ରହିବା ଦରକାର। ସରକାର ଯିବ ଆଉ ଆସିବ, ଏଥିରେ କିଛି ନୂଆ କଥା ନୁହେଁ। ବ୍ୟବସ୍ଥା ବଦଳିବ, ପ୍ରଶାସନିକ ଅଧିକାରୀ ବଦଳିବେ, କିନ୍ତୁ ପ୍ରସଙ୍ଗକୁ ଆମକୁ ବଦଳାଇବାକୁ ପଡ଼ିବ ଏବଂ ଏହିସବୁ ମାମଲାକୁ ଗମ୍ଭୀରତାର ସହିତ ବିଚାରକୁ ନେଇକରି ୟାକୁ ସମାଧାନ କରିବାକୁ ପଡ଼ିବ। ନହେଲେ ଏମିତି ଉଦ୍ବେଗଜନକ ତଥ୍ୟକୁ ନେଇକରି ଆମକୁ ପରବର୍ତ୍ତୀ ସମୟରେ ମଧ୍ୟ ହୁଏତ ବିତର୍କ କରିବାକୁ ବି ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।